କେନ୍ଦୁଝର ଜିଲ୍ଲାରେ ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଶାରଦୀୟ ଦୁର୍ଗାପୂଜାର ଚଞ୍ଚଳତା ଦେଖିବାକୁ ମିଳିଥିବା ବେଳେ କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳ ଶୁଆକାଟି ଗନ୍ଧମାର୍ଦ୍ଦନଠାରେ ଜମୁଛି ଦୁର୍ଗାପୂଜା। ଏଠାରେ ଓଡ଼ିଶା ଖଣି ନିଗମ ସୌଜନ୍ୟରେ ସ୍ଥାନୀୟ ଦୁର୍ଗା ମଣ୍ଡପଠାରେ ପୂଜା ଅନୁଷ୍ଠିତ ହେଉଥିବା ବେଳେ ସନ୍ଧ୍ୟା ସମୟରେ ପୂଜା ମଣ୍ଡପ ନିକଟରେ ଭକ୍ତଙ୍କ ସମାଗମ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଛି। ଶୁଆକାଟିସ୍ଥିତ ତାରିଣୀ ମନ୍ଦିରରେ ମଧ୍ୟ ମା ତାରିଣୀଙ୍କୁ ପୂଜା କାର୍ଯ୍ୟ ଯଥାରୀତି ସମ୍ପୂର୍ଣ୍ଣ ହୋଇଥିବା ବେଳେ ମନ୍ଦିର ନିକଟରେ ମା ଦଶଭୁଜା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପୂଜା ମଣ୍ଡପରେ ପୂଜା କାର୍ଯ୍ୟ ଚାଲୁ ରହିଥିବା ଦେଖିବାକୁ ମିଳିଛି। ସେହିପରି ଜିଲ୍ଲାର ଆନନ୍ଦପୁର ସହରାଞ୍ଚଳ ଫକୀରପୁର ବୈଦରାଜ ସାହିଠାରେ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ମା ଦୁର୍ଗାଙ୍କ ମୃଗିଣୀ ରୂପ ମୂର୍ତ୍ତି ପୂଜା ଚାଲୁ ରହିଛି। ଏହି ପୂଜା ମେଢ଼ ଦର୍ଶନ ପାଇଁ ଆନନ୍ଦପୁର ପୌରାଞ୍ଚଳ ଫକୀରପୁର, ହାବୁଲେଶ୍ୱର, ତରଭା, ମୁଗୁପୁର ଆଦି ଗ୍ରାମରୁ ଦର୍ଶନାର୍ଥୀଙ୍କ ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ବାଂଶପାଳରୁ ସନ୍ନ୍ୟାସ ସେଠୀଙ୍କ ସହ ଆନନ୍ଦପୁରରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।